କିନ୍ତୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପିର ଅଭିଯୋଗ, ଏଭଳି କାର୍ଯ୍ୟକ୍ରମ ରାଜ୍ୟର ଯୁବପିଢ଼ିଙ୍କ ପ୍ରତି ଛଳନା ଏବଂ ପ୍ରତାରଣା। କଂଗ୍ରେସ କହିଛି, ଓଡ଼ିଶାର ଯୁବପିଢ଼ି ଜିରୋ ଅବସ୍ଥାରେ ଥିବାବେଳେ ବିଜେଡିର ମୁଁ ହିରୋ କାର୍ଯ୍ୟକ୍ରମର କିଛି ବାସ୍ତବତା ନାହିଁ। ସେପଟେ ବିଜେଡିର ଜବାବ ହେଲା, ଯୁବକଙ୍କ ଉନ୍ନତି ପାଇଁ ସରକାର ସବୁବେଳେ ସଂକଳ୍ପବଦ୍ଧ। ବିଜୁ ଯୁବ ବାହିନୀ ଏବଂ ମୁଁ ହିରୋ କାର୍ଯ୍ୟକ୍ରମ ଦ୍ୱାରା ବହୁ ଯୁବକ ଯୁବତୀ ସାମାଜିକ ସେବା ପ୍ରତି ଅଙ୍ଗୀକାରବଦ୍ଧ ହେଉଛନ୍ତି। ତେଣୁ ସମାଲୋଚନାର ମାନେ କିଛି ନାହିଁ।
19 ବର୍ଷର ଯୁବପିଢ଼ି, ତାଙ୍କ ସହ ଛଳନା, ପ୍ରତାରଣା ଓ ଯୁବ ସମାଜ ପ୍ରତି ଇଏ ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରୀ ଖର୍ଚ୍ଚରେ କେବଳ ଆସନ୍ତା ନିର୍ବାଚନ ପ୍ରଚାର କରୁଛନ୍ତି।
ମୋର ସରକାରଙ୍କୁ ଅନୁରୋଧ, ଏ ଯେଉଁ ଯୁବ ବାହିନୀ କରି ପିଲାଙ୍କୁ ହିରୋ କରିବାକୁ ତୁମେ ଚେଷ୍ଟା କରୁଛ, ଆଜି ଓଡ଼ିଶାର ଯୁବକମାନେ ତ ଏଇନା ଜିରୋ ଅବସ୍ଥାରେ ଅଛନ୍ତି। ଯେଉଁ 1,31,000 ଚାକିରି ଫାଙ୍କା ଅଛି, ସେଇଗୁଡ଼ାକୁ ଆଗେ ଏ ପିଲାମାନଙ୍କୁ ନିଯୁକ୍ତି ଦେଇକି ତାଙ୍କୁ ଟିକେ ହିରୋ କର।
ଉତ୍ସର୍ଗୀକୃତ ସମାଜସେବା ମନୋବୃତ୍ତିରେ ଅନୁପ୍ରାଣିତ କରିବାକୁ ଏ ଯୋଜନା ଏକ ମାଧ୍ୟମ ଏବଂ ଏହାଦ୍ୱାରା ବହୁ ଯୁବକ ଅନୁପ୍ରାଣିତ ହେଉଛନ୍ତି ସମାଜସେବା କ୍ଷେତ୍ରରେ ଆଗକୁ ଆସିବା ପାଇଁ। ବିଜେପି ନୀତି ପ୍ରତିଦିନ ଅଭିଯୋଗ କରିବା ଗୋଟେ ତାଙ୍କର ରୁଟିନ୍ ୱାର୍କ ହେଇଯାଇଛି।